ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ପରିସରରେ ଚଳିତ ବର୍ଷ ମହା ଆଡମ୍ବର ସହିତ ପ୍ରସିଦ୍ଧ ମୁନ୍ସି ମେଲଣ ଅନୁଷ୍ଠିତ ହୋଇଛି। 1943 ମସିହାରୁ ତତ୍କାଳୀନ ମୁନ୍ସି ସାହେବ ଆରମ୍ଭ କରିଥିବା ଏହି ମେଲଣ ଏବେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଗଣପର୍ବ ଭାବେ ପାଳିତ ହେଉଛି। ଏହି ମେଲଣରେ ପୋଲିସ ଜନତା ରଙ୍ଗ ଖେଳୁଛନ୍ତି। ଆଜିର ଭଣ୍ଡାରୀପୋଖରୀ ଥାନା ବାବୁ ଏଠାରେ ମେଲଣ ଦିନ ନିଜ ପୋଲିସ ଡ୍ରେସ୍ ପିନ୍ଧନ୍ତି ନାହିଁ। ଆୟୋଜକ ଭାବେ ମେଲଣ ଉତ୍ସବକୁ ସାଧାରଣ ଲୋକଙ୍କ ସହିତ ମିଶି ପାଳନ କରନ୍ତି। ତା ନହେଲେ ଥାନା ପରିସରରେ ପୋଲିସ ବାବୁଙ୍କୁ ରଙ୍ଗ ଲଗାଇବା ସହ ନାଚ ଗୀତ ଆସର ଜମୁନଥାନ୍ତା। ଏହି ମେଲଣରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ବିମାନ ଶୋଭାଯାତ୍ରାରେ ଥାନା ପରିସରକୁ ଆସିଥିଲେ। ନାଚ ଗୀତ ସହ ଆସର ଜମିଥାଏ। ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ରଙ୍ଗର ଖେଳ। ସେହିପରି ଆଧୁନିକ ଗୀତ ନାଚ ଅନୁଷ୍ଠିତ ହୋଇଥିଲା। ସେହିପରି ଅସ୍ଥାୟୀ ଦୋକାନ ବଜାର ପଡ଼ିଥିଲା। ତେଣୁ ଲୋକମାନେ ମେଲଣ ଦେଖିବା ସହିତ ତତ୍କାଳୀନ ମୁନିଷ ସାହେବଙ୍କୁ ମନେ ପକାଇଥିଲେ ଏବଂ ବିଭିନ୍ନ ଘରକରଣା ଜିନିଷପତ୍ର କିଣିଥିଲେ।
ବହୁତ ଭଲ ଲାଗିଲା। 2 ଦିନ ହେଲା ଆମେ ଆସିକି ଏଠି ରହିଛୁ। ଆଉ କାଲି ରାତିରେ ବି ଆମର ମେଲୋଡ଼ି ହେଉଥିଲା, ଆଉ ସେଠି ବି ବହୁତ ଭଲ ପୁରା ଏନ୍ଜୟ କଲୁ। ସାଙ୍ଗସାଥି ମୋର ଆସିଥିଲେ, ଭଉଣୀମାନେ ବି। ଆଉ ଆଜି ବି ତ ମେଲୋଡ଼ି ମେଲଣ ହେଉଥିଲା, ସବୁ ଆସିଛୁ ଆମେ, ବହୁତ ସାରା ଲୋକ, ଆଉ ପୁରା ଏନ୍ଜୟ କରୁଛୁ ଆଜି ପୁରା।
70-80 ବର୍ଷ ପାଖାପାଖି ହେଇଗଲାଣି ମେଳନ, ମୁନ୍ସି ମେଳନ। ଇଏ ଆମର ଗୋସାପ ଆସୁଥିଲେ, ତାପରେ ବାପା ଆସିଲେ, ତାପରେ ମୁଁ ଆସୁଛି। ଆଉ ମୋର ବି 45 ବର୍ଷ ପାଖାପାଖି ହେଇଗଲାଣି। ଆଉ ମୁନିସି ପୋଲିସଙ୍କର ଆଉ ଆମର ପବ୍ଲିକଙ୍କ ଭିତରେ ଯେଉଁ ପାଟିତୁଣ୍ଡଟା ଥିଲା, ସେଇଟା ମେଣ୍ଟାମିଶା କମ୍ପ୍ରମାଇଜରେ ଏତେ ସୁନ୍ଦର ଭାବରେ ହେଉଛି। ପୋଲିସ ଆଉ ଆମର ପବ୍ଲିକଙ୍କ ଭିତରେ ମାନେ ଏତେ ସୁସମ୍ପର୍କ ହେଇଗଲା ଯେ ଆମେ ତାଙ୍କୁ ଛାଡ଼ିପାରିବୁ ନାହିଁ, ସେମାନେ ଆମକୁ ବି ଛାଡ଼ିପାରିବେ ନାହିଁ। ଆଉ ସେଇ ଇଏରୁ ଗୋଟେ ସମ୍ପର୍କ ହେଇକି ମୁନ୍ସି ମେଳନ ଆରମ୍ଭ ହେଲା।
ମୁନ୍ସି ମେଳନ ଆଜି ନୁହେଁ, ପରମ୍ପରା। ଆମ ବାପ ଗୋସାପ 14 ପୁରୁଷ ପର୍ଯ୍ୟନ୍ତ ମୁନ୍ସି ମେଳନ ପାଳନ କରିକି ଆସୁଛନ୍ତି ଆଜ୍ଞା। ବହୁ ଦିନରେ ଅନୁଷ୍ଠାନ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। କିନ୍ତୁ ଆମେ ଏଠି ତାଙ୍କଠାରୁ ଜନ୍ମ ହେଇକି ବାପ ଗୋସାପ ଗଲା ପରେ ଆମେ ବି ମଧ୍ୟ ଏଠିକି ଠାକୁର ନେଇକି ଆସୁଛୁ ଆଜ୍ଞା। ଏଠି ଆମର 3 ଦିନ ଧରିକି ଆମର ପାଳିତ ହୁଏ। ଆଉ ବିମାନ 50ରୁ 45ରୁ 50 ମଧ୍ୟ ଠାକୁର ମେଢ଼ ଆସନ୍ତି। ଏଠୁ ଗାଁଣ ବଜାଣ ସହମତରେ ମିଳିତ, କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ। ସହମତରେ ଆମର ଏଠି କାର୍ଯ୍ୟ ଚାଲେ।
ସେହିପରି ଭାବେ ଏହି ମେଲଣକୁ ଅଧିକ ଆକର୍ଷିତ କରିବା ପାଇଁ ଭଣ୍ଡାରୀପୋଖରୀ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। 3 ଦିନ ଧରି ଏହି ମେଲଣ ଉତ୍ସବ ଆୟୋଜନ କରାଯାଇଥିଲା। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଥାନା ପରିସରରେ ହଜାର ହଜାର ଦର୍ଶକମାନଙ୍କ ସମାଗମ ହୋଇଥିଲା। ଠାକୁର ବଡ଼ିଆମାନେ ଅତି ଶୃଙ୍ଖଳାର ସହିତ ବିମାନରେ ଠାକୁରଙ୍କୁ ବସାଇ ଥାନା ପରିସରକୁ ଆଣିଥିଲେ। ପରେ ଥାନା ଅଧିକାରୀ ଠାକୁରଙ୍କୁ ଭୋଗ ଲଗାଇଥିଲେ। ମେଲଣ କମିଟି ଓ ପୋଲିସ କର୍ମଚାରୀମାନେ ମିଳିମିଶି ଅତି ଶୃଙ୍ଖଳାର ସହିତ ଭାଇଚାରା ରଖି ମେଲଣ ଉତ୍ସବକୁ ପରିଚାଳନା କରିଥିଲେ।
ଆମେ ଜାଣିନୁ, ଜନ୍ମ ହେଲା ପୂର୍ବରୁ 100 ବର୍ଷ ପୂର୍ବରୁ ପାଖାପାଖି ହେବ ପାଳନ ଚାଲିଛି। ସର୍ବପ୍ରଥମେ ପୁଲିସ ବାଲା କ'ଣ କରନ୍ତି ନା, ଆମର ପବ୍ଲିକଙ୍କ ସହିତ ସମ୍ପର୍କ ରଖନ୍ତି ଏବଂ କେମିତି କ'ଣ ସବୁ ସୁଚାରୁ ରୂପେ ହେଇପାରିବ, ସେମାନଙ୍କୁ ନେଇ ଗୋଟେ କମିଟି କରନ୍ତି ଏବଂ ସେ କମିଟିରେ ଯେଉଁମାନେ ରୁହନ୍ତି, ସେ ତାଙ୍କର ଦାୟିତ୍ୱ ନେଇକି କାର୍ଯ୍ୟ କରୁଛନ୍ତି। ଆଉ
1942 ପରେ ହେଇଛି, ମାନେ ଥାନା ପୋଡ଼ି ହେଇଥିଲା। ଥାନା ପୋଡ଼ି ପରଠାରୁ ଗୋଟେ ଭାଇଚାରାର ସମ୍ପର୍କ ରଖିବା ଲାଗି, ପୋଲିସ ଆଉ ପବ୍ଲିକ ମଧ୍ୟରେ ସାମଞ୍ଜସ୍ୟ ଗୋଟେ ରକ୍ଷା କରିବା, ଗୋଟେ ଦୂରତାକୁ କମାଇବା ଲାଗି ଏଠି ଗୋଟେ ନିଆରା ପରମ୍ପରା, ଗୋଟେ ଐତିହାସିକ ପରମ୍ପରା ଗୋଟେ ସୃଷ୍ଟି କରାଯାଇଅଛି, ଯାହାକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ଅଛି। ଆଉ ଏଇଟା ଖୁସିରେ ସମସ୍ତ ଗାଁ ଲୋକ ତଥା ପୋଲିସ ସମସ୍ତେ ଯେ ମିଶିକି ଆମେ ପାଳନ କରୁଅଛୁ।
ସାଧାରଣ ଲୋକଙ୍କ ମନରୁ ଭୟ ଦୂରର ମାଧ୍ୟମ ହୋଇଛି ମୁନିଷି ମେଲଣ। ଆଉ ଏହି ମେଲଣ ସବୁ ବର୍ଷ ପୋଲିସ ଓ ଜନତାଙ୍କ ମଧ୍ୟରେ ନୂଆ ମଜବୁତ ସମ୍ପର୍କ ମଧ୍ୟ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନେଉଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।